ଆଶଙ୍କା ଥାଏ।
କ'ଣ କହୁଛନ୍ତି ଆପଣ?
ଠିକ କଥା କହୁଛି, ଠିକ କଥା କହୁଛି। ବିନ୍ଦୁବାସିନୀ ଦେବୀ, ମୋର ଶାଶୁଙ୍କ ପାଖରୁ ଏଥିରେ ସାଇନ୍ କରି ଆଣିବାର ବ୍ୟବସ୍ଥାଟା ଆପଣ କରନ୍ତୁ, ବାକି କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ।
ବଡ଼ ଜ୍ୱାଇଁ ବାବୁ ଆଦୌ ଭଲ ଲୋକ ନୁହଁ, କାହାର ସର୍ବନାଶ କରିବେ କେଜାଣି।
ଏସବୁ କ'ଣ କହୁଛନ୍ତି ଆପଣ?
ରାସବିହାରୀ ବାବୁ, ଏଇ ନିଅନ୍ତୁ, ରଖନ୍ତୁ। ଆରେ ରଖନ୍ତୁ, ଏଥିରେ ପାଖାପାଖି 1 ଲକ୍ଷ ଟଙ୍କା ଅଛି। ରଖନ୍ତୁ, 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 ରଖନ୍ତୁ ଏଇଟା। ରାସବିହାରୀ ବାବୁ, କେତେ ଟଙ୍କା ବା ଆପଣ ପାଉଛନ୍ତି କହିଲେ?
ନା ନା, ମୁଁ ଏସବୁ କରିପାରିବିନି।
ରାସବିହାରୀ ବାବୁ, ରାସବିହାରୀ ବାବୁ, 7ଟା ମୂଷାକୁ ମାରି ବିରାଡ଼ି ଯଦି କହିବ ଯେ ମୁଁ ଏବେ ତପସ୍ୟା କରିବି, ସେଇଟା କାନକୁ ଟିକେ ଅଦ୍ଭୁତ ଶୁଣାଯିବନି?
ପ୍ରଶାନ୍ତ ବାବୁ,
ଆପଣଙ୍କୁ ଯେତିକି କହୁଛି ଆପଣ କେବଳ ସେତିକି କରନ୍ତୁ, ଠିକ ଅଛି?
କିନ୍ତୁ ଆପଣ ଏ ଦଲିଲଟା କୋଉଠୁ ପାଇଲେ?
ଯମୁନା, ଯମୁନା!
ଆରମ୍ଭ ହେଇଗଲା।
କଣ?
ଯମୁନା, ଯମୁନା ଢୋଲ ବଜେଇବ, ଢୋଲ ବଜେଇବ ଯମୁନା। ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍, ଟାକ୍ ଟୁମା ଡୁମ୍ ଡୁମ୍।
ହଁ ବଡ଼ ମା ସାନ୍ତାଣୀ, ଡାକୁଥିଲେ?
ଆସିଲୁ ଆସିଲୁ। କହୁଥିଲି ଆଲମାରିରେ ନା କିଛି ଟଙ୍କା ଥିଲା, କୁଆଡ଼େ ଗଲା କହିଲୁ?
ଟଙ୍କା ଥିଲା କାଇଁ, ମୁଁ ତ ଜାଣିନି।
ହଁ, ଆରେ ତୁ କାଲି ତ ତୁ ଭୁଲରେ ଚାବିଟା ଲଗେଇ ପଳେଇ ଯାଇଥିଲୁ।
ଚାବି?
ମୁଁ ତାପରେ ଯେ ଆଲମାରିରେ ଚାବି ପକେଇ ତୋ ରୁମକୁ ଗଲି ଚାବିଟା ଦେବାକୁ, ସେତେବେଳେ ତୁ ନଥିଲୁ, ରୋଷେଇ ଘରେ ଥିଲୁ। ଚାବିଟା ତୋ ଘରେ ହିଁ ରଖିଦେଇ ଆସିଥିଲି। ଏବେ ତ ଦେଖୁଛି ଟଙ୍କା ନାହିଁ। ଏତେ ଗୁଡ଼ିଏ ଟଙ୍କା।
କଣ ହେଇଛି ନାନୀ?
ହଁ ନା, କିଛି ହେଇନି, ଆମେ ଏମିତି କଥା ହଉଥିଲୁ। ତୁ ରୁମକୁ ଯା।
ଟଙ୍କା ନାହିଁ ବୋଲି ଶୁଣିଲି।
ହଁ, ମୁଁ
କହିଲି ତ ତୁ ରୁମକୁ ଯା।
କିନ୍ତୁ ଟଙ୍କା ଗୁଡ଼ା, ହଁ, ଆଲମାରିରେ ବହୁତ ଗୁଡ଼େ ଟଙ୍କା ଥିଲା, ସେଇଟା ବଡ଼ ମା ସାନ୍ତାଣୀ ପାଉନାହାନ୍ତି।
କେତେ ଟଙ୍କା?
ପ୍ରାୟ 25 ଲକ୍ଷ ଟଙ୍କା।
କଣ କହୁଛୁ ତୁ? 25 ଲକ୍ଷ ଟଙ୍କା?
ହଁ, ହେଇପାରେ ଶ୍ୱଶୁର ଆସି ନେଇଥିବେ, ମୁଁ ତାକୁ ଟିକେ ପଚାରିବାକୁ ଯାଇ।
ଏଇଥିପାଇଁ କହିଥିଲି ନାନୀ, ଏତେ ତରତର ହେଇ କାହା ହାତରେ ଦାୟିତ୍ୱ ସବୁ ଦିଅନି। ଯାହାର 25 ଟଙ୍କା ଉପାର୍ଜନ କରିବାର କ୍ଷମତା ନାହିଁ, ସେ 25 ଲକ୍ଷ ଟଙ୍କା ଗଣି ପାରିବ ତ?
ଖୁଡ଼ି, ଆପଣ କାହାକୁ ଇଙ୍ଗିତ କରୁଛନ୍ତି ମୁଁ ସେଇଟା ବହୁତ ଭଲରେ ବୁଝିପାରୁଛି। 25 ପାଖରେ 5ଟା ଶୂନ ଦେଲେ 25 ଲକ୍ଷ ଟଙ୍କା ହୁଏ। ସେଇ ଅଙ୍କର ହିସାବଟା ମୁଁ ଜାଣିଛି, ମୁଁ ଜାଣିଛି ସେଇଟା। କିନ୍ତୁ ମାନବିକତା ହିସାବରୁ, ସତ୍ୟତାର ହିସାବରୁ ମୋ ଭିତରେ କୌଣସି ଖୁଣ ନାହିଁ, ମୋ ଭିତରେ କୌଣସି କାଳିମା ନାହିଁ। ସେ ହିସାବଟା ମୁଁ ବହୁତ ଭଲରେ ଜାଣିଛି। ଆଉ ଦ୍ୱିତୀୟ କଥା, ସଙ୍ଗୀତ ରାୟର ସ୍ତ୍ରୀକୁ କୌଣସି ଅପମାନ ଦେବା ଆଗରୁ, ଇଙ୍ଗିତ କରିବା ଆଗରୁ, ଅପବାଦ ଦେବା ଆଗରୁ ଟିକେ ଚିନ୍ତା କରିବେ ଆପଣ କ'ଣ କହୁଛନ୍ତି। ନିଆଁ ସହିତ ଏମିତି ଖେଳାଯାଏନି। ମୁଁ ଯାଏ ବାବାଙ୍କୁ ପଚାରେ, ଦେଖେ ସେ ଜାଣିଛନ୍ତି କି ନା।